ହରିଓମ ଫ୍ରେଣ୍ଡସ୍, ଆଜିର ବିଷୟଟି ରହିଛି ଘରର ମନ୍ଦିରରେ ଏହି ତିନି ଦେବାଦେବୀଙ୍କ ପ୍ରତିମା ନ ରଖିଲେ ପୂଜାର ଫଳ ଅଧା ମିଳିଥାଏ। ତେବେ ଏ ବିଷୟଟି କ'ଣ ସମ୍ପୂର୍ଣ୍ଣ ଜାଣିବା ପାଇଁ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦିଏ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ବିଷୟବସ୍ତୁଟି ଜାଣିବା। ଘରର ମନ୍ଦିରକୁ ଘରର ଆତ୍ମା ବୋଲି କୁହାଯାଏ ଏବଂ ଏହା ଏଥିପାଇଁ କାହିଁକି ନା ଘରର ମନ୍ଦିର ଏକ ଏପରି ସ୍ଥାନ ଅଟେ ଯେଉଁଠାରୁ ସର୍ବଦା ସକାରାତ୍ମକ ଉର୍ଜା ହିଁ ବାହାରିଥାଏ। ମନ୍ଦିରରେ ଯେତେବେଳେ ବି ଆମେ ଭଗବାନଙ୍କର ପ୍ରାର୍ଥନା କରିଥାଉ, ଆମମାନଙ୍କର ମନ ଶାନ୍ତ ହୋଇଥାଏ ଏବଂ ଆମକୁ ଆନନ୍ଦର ଅନୁଭବ ହୋଇଥାଏ, ଶରୀରରେ ପଜିଟିଭିଟି ମଧ୍ୟ ଆସିଥାଏ। ଆଜି ମୁଁ ଆପଣଙ୍କୁ କହିବି ଏପରି କେଉଁ ତିନୋଟି ମୂର୍ତ୍ତି ଯାହାକି ଘରର ଠାକୁର ଘରେ ରଖିବା ନିହାତି ଆବଶ୍ୟକ। ଭାଇମାନେ, ଭଗବାନ ଗଣେଶଙ୍କର ମୂର୍ତ୍ତି ଘରେ ରଖିବା ମଙ୍ଗଳ ସୂଚକ ବୁଝାଯାଏ ଏବଂ ଯାହାକି ଆପଣ ସମସ୍ତେ ଜାଣନ୍ତି, କୌଣସି ନୂଆ କାମ ଆରମ୍ଭ କରିବା ପୂର୍ବରୁ ଭଗବାନ ଗଣେଶଙ୍କର ଧ୍ୟାନ କରାଯାଏ। ତାଙ୍କ କୃପାରେ ସମସ୍ତ କାର୍ଯ୍ୟ ବିନା କୌଣସି ବିଘ୍ନରେ ପୂର୍ଣ୍ଣ ହୋଇଥାଏ। ଏଥିପାଇଁ ଭଗବାନ ଗଣେଶଜୀଙ୍କର ମୂର୍ତ୍ତି ଘରେ ରଖିବା ନିହାତି ଆବଶ୍ୟକ। ଏହା ସହିତ ହନୁମାନଜୀଙ୍କର ମୂର୍ତ୍ତି ବି ନିଶ୍ଚିତ ଭାବରେ ରଖନ୍ତୁ। ହନୁମାନଙ୍କୁ କଳିଯୁଗର ସବୁଠାରୁ ଶକ୍ତିଶାଳୀ ଦେବତା ବିଚାର କରାଯାଏ ଏବଂ ହନୁମାନଜୀଙ୍କର ଯଦି ଘର ଉପରେ କୃପା ହୋଇଯାଏ, ତେବେ କୌଣସି ବି ନକାରାତ୍ମକ ଶକ୍ତି ଗୃହରେ ପ୍ରବେଶ କରିପାରେ ନାହିଁ ଏବଂ ଏପରି ଘରେ ସର୍ବଦା ସୁଖ ସମୃଦ୍ଧିର ବାସ ହୋଇଥାଏ ଓ ଗୃହର ଉନ୍ନତି ମଧ୍ୟ ହୋଇଥାଏ। ଧ୍ୟାନ ରଖନ୍ତୁ ଯେ ହନୁମାନଜୀଙ୍କର ମୂର୍ତ୍ତି ଏପରି ଭାବରେ ଲଗାନ୍ତୁ ଯେପରି ତାଙ୍କ ମୁଖ ସର୍ବଦା ଦକ୍ଷିଣ ଦିଗକୁ ରହୁଥିବ। ଏପରି ଏଥିପାଇଁ କାହିଁକି ନା ହନୁମାନଜୀ ତାଙ୍କ ଶକ୍ତିର ପ୍ରଦର୍ଶନ ଦକ୍ଷିଣ ଦିଗରେ ଅର୍ଥାତ୍ ଲଙ୍କାରେ ଶକ୍ତି ପ୍ରଦର୍ଶନ କରିଥିଲେ। ଯଦି ପଞ୍ଚମୁଖୀ ହନୁମାନଙ୍କର ମୂର୍ତ୍ତି ରଖନ୍ତି, ତେବେ ତାହା ଅତି ଶୁଭ ବିଚାର କରାଯାଏ ଏବଂ ମା ଲକ୍ଷ୍ମୀଙ୍କର କୌଣସି ପ୍ରତିମା ମଧ୍ୟ ରଖିବା ନିତାନ୍ତ ଆବଶ୍ୟକ। କୁହନ୍ତି ଯେ ଆଜିର ଦିନରେ ବିନା ଟଙ୍କାରେ କୌଣସି କାମ ସମ୍ଭବ ହୁଏ ନାହିଁ ଏବଂ ଧନପ୍ରାପ୍ତି ପାଇଁ ମା ଲକ୍ଷ୍ମୀଙ୍କର କୃପା ଅତି ଆବଶ୍ୟକ। ଏଥିପାଇଁ ମା ଲକ୍ଷ୍ମୀଙ୍କର ଏକ ପ୍ରତିମା ଆପଣଙ୍କ ଠାକୁର ଘରେ ନିଶ୍ଚିତ ଭାବରେ ରଖନ୍ତୁ ଏବଂ ପ୍ରତିଦିନ ସକାଳେ ବିଧିବିଧାନର ସହିତ ପୂଜା କରନ୍ତୁ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଏହି ବିଷୟଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।